ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଶିବାନୀଙ୍କ ସ୍ୱପ୍ନ ପୂରଣ ହେବ ତ? ତେବେ ଶିବାନୀ କେଉଁ ସ୍ୱପ୍ନ ଦେଖୁଛନ୍ତି ଏବଂ ତାଙ୍କର ସ୍ୱପ୍ନ ପୂରଣ ହେବ କି ନାହିଁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଶିବାନୀଙ୍କ ସ୍ୱପ୍ନ କ'ଣ ଏବଂ ସତ ହେବ କି ନାହିଁ। ଫ୍ରେଣ୍ଡସ୍, ବଲିଉଡ଼ ଭଳି ଓଲିଉଡ଼ରେ ବି କିଛି ମଲ୍ଟି ଟ୍ୟାଲେଣ୍ଟ କଳାକାର ଅଛନ୍ତି। ଏ କ୍ଷେତ୍ରରେ ବାବୁସାନଙ୍କ ଉଦାହରଣ ନିଆଯାଉ। ଅଭିନେତା ହେବା ସହ ସେ ଜଣେ ଭଲ ଗାୟକ ମଧ୍ୟ। ସେହିପରି ଅଭିନେତ୍ରୀ ସୂର୍ଯ୍ୟମୟୀ ବଢ଼ିଆ ପେଣ୍ଟିଂ କରନ୍ତି। ଆଉ ଯଦି ସବୁ ଠିକ୍ଠାକ୍ ରହେ, ତାହେଲେ ଆଗାମୀ ଦିନରେ ଏହି ତାଲିକାରେ ଅଭିନେତ୍ରୀ ଶିବାନୀଙ୍କ ନାଁ ବି ଯୋଡ଼ାଯାଇପାରେ। ତାହେଲେ ଅଭିନୟ ସହିତ ତାଙ୍କ ପାଖରେ ଆଉ କେଉଁ ଦକ୍ଷତା ରହିଛି, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଶିବାନୀ ଗୀତ ଗାଇପାରନ୍ତି। ଫିଲ୍ମରେ ଗୀତ ଗାଇବାକୁ ବି ସ୍ୱପ୍ନ ଦେଖୁଛନ୍ତି। ଏପରିକି ଯଦି ଅଭିନେତ୍ରୀ ହୋଇନଥାନ୍ତେ, ତାହେଲେ ଗାୟିକା ହୋଇଥାନ୍ତେ। ଓଟିଭିର ଗପସପ କାର୍ଯ୍ୟକ୍ରମରେ ଏକ ଏପିସୋଡ଼ରେ ଯୋଗଦେଇ ସେ ଏକଥା କହିଥିଲେ। ଶିବାନୀ କହିଥିଲେ ଯେ ପିଲାଦିନରୁ ତାଙ୍କର ଗୀତ ପ୍ରତି ବେଶ ଦୁର୍ବଳତା ରହିଛି। ଗୀତ ଶୁଣିବାକୁ ଓ ଗାଇବାକୁ ତାଙ୍କୁ ଖୁବ୍ ଭଲ ଲାଗେ। ଗୀତ ଗାଇବାର ସ୍ୱପ୍ନ ଏବେ ବି ପୂରଣ ହୋଇପାରିବ ବୋଲି ସେ ଆଶା ରଖିଛନ୍ତି। ଫିଲ୍ମରେ ଗୀତ ଗାଇବାକୁ ସୁଯୋଗ ଦେବା ପାଇଁ ସେ କିଛି ସଙ୍ଗୀତ ନିର୍ଦ୍ଦେଶକ ସହ ଆଲୋଚନା ମଧ୍ୟ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଓଲିଉଡ଼ର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଓ ଅଭିଜିତ ମଜୁମଦାର। ଯଦି ସେମିତି କିଛି ସୁଯୋଗ ମିଳିଲା, ତାହେଲେ ସେ ଫିଲ୍ମରେ ଗୀତ ଗାଇ ମଧ୍ୟ ଦର୍ଶକଙ୍କୁ ମନୋରଞ୍ଜନ କରିବେ। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।